ହ୍ୟାଲୋ, ହାଇ, ନମସ୍କାର and welcome back to my YouTube channel. ଆଜି ମୋ ଝିଅର ଜନ୍ମଦିନ। ଆଜି ହେଉଛି ତାରିଖ ନଭେମ୍ବର 24। ତ ଏଇଠି ଝିଅ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ଆଉ ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ସିଏ ଏତେ ସକାଳୁ ଉଠିକି ଗାଧେଇକି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ମୁଁ ବି ତାକୁ ଟିକେ ବନ୍ଦାପଣା କରିଦେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ମୁଁ ତାକୁ ପୂଜା କଲା ସମୟରେ ତାର ମୋବାଇଲ ଦେଖା ହିଁ ଚାଲିଛି ଆଉ ସିଏ ମୋବାଇଲ ଦେଖୁଛି, ଆପଣ ଦେଖନ୍ତୁ। ତ ଏଇଠି ପୂଜା ସରିଲା, ତାପରେ ସିଏ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେ ଏଠି ତା ବାପାଙ୍କୁ ମୁଣ୍ଡିଆ ମାରିଲା। ତା ବାପାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୋତେ ଏଇଠି ମୁଣ୍ଡିଆ ମାରିଲା। ତାପରେ ସିଏ ଏବେ ପୂଜା କରିବ। ଆଉ ତାର ପୂଜା କରିବା ସମୟ ଭିତରେ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି। ଝିଅ ତ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆପଣ ତାର ପୂଜା ସିଏ କେମିତି କରୁଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଭିତରେ ମୁଁ ଯାଉଛି ରେଡ଼ି ହେଇଯିବି। ଝିଅ ଏଠି ପୂଜା ପାଠ କରିବା ଭିତରେ ମୁଁ ବି ରେଡ଼ି ହେଇଗଲି ଦେଖନ୍ତୁ। ଆଉ ତାପରେ ଆମେ ଚାଲିଲୁ ଟିକେ ମନ୍ଦିର। ତାକୁ ଖାଲି ଜ୍ୟାକେଟ୍ ପିନ୍ଧେଇଦେଲି, ଟିକେ ଥଣ୍ଡା ପଡ଼ିଛି ସେଥିପାଇଁକି। ତାପରେ ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟକୁ। ସେଠୁ ଗୋଟେ ଦୋକାନରୁ ନଡ଼ିଆ କଦଳୀ କିଛି କିଣିନେଲୁ। କିଣି ସାରିଲା ପରେ ଚାଲିଲୁ ସିଧା ମନ୍ଦିର ଭିତରକୁ। ଏଇଟା ହେଉଛି କୋରାପୁଟର ଶାବର ଶ୍ରୀକ୍ଷେତ୍ର ମନ୍ଦିର, ଯେଉଁ ଏଇଠି ଶିବ ମନ୍ଦିର ବି, ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଦୁଇଟା ଯାକ ମନ୍ଦିର ଅଛନ୍ତି। ତ ଆପଣ ଯେଉଁଠି ଯାହାକୁ ବି ଆସିକି ଏଠି ଦର୍ଶନ କରିପାରିବେ ଡାଇରେକ୍ଟ ଗୋଟେ ମନ୍ଦିରରେ ହିଁ। ଏଇଟା ଶାବର ଶ୍ରୀକ୍ଷେତ୍ର ଆମର କୋରାପୁଟର। ଯେଉଁମାନେ କୋରାପୁଟରୁ ସେମାନେ ଜାଣିପାରିବେ। ତ ଝିଅକୁ ଏଇଠି ଦୀପ ବୁଲେଇକି ପୂଜା କରିସାରିଲା ପରେ ତା ବାବା ଏଇଠି ପୂଜା କରୁଛନ୍ତି। ଆଉ ସିଏ ଏଇଠି ଦେଖନ୍ତୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛି ଶିବଙ୍କ ସାମ୍ନାରେ। ସେଇଠି ତଳେ ପୂଜା କରିସାରିଲା ପରେ ଆମେ ଉପରକୁ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ବାହାରକୁ ପଳେଇଲୁ ଆଉ ସିଏ ଝିଅର କିଛିଟା ଫଟୋ କ୍ଲିକ୍ କଲୁ। ତାପରେ ପୂଜା ସରିଗଲା। ପୂଜା ସରିଗଲା ପରେ, ସରି, ପୂଜା ସରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ ଘରକୁ। ଆଉ ଏମିତି ମୁଁ ଟିକେ କ୍ୟାମେରା ବୁଲେଇକି ଆପଣଙ୍କୁ ମନ୍ଦିରର ଭ୍ୟୁ ଏମିତି ଦେଖେଇ ଦେଉଛି ଦେଖନ୍ତୁ। ଆଉ ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ରୁମ୍କୁ। ଝିଅ ଆଗରେ ଆଗରେ ଚାଲିଛି ତା ବାବାଙ୍କୁ ଧରିକି, ଆଉ ମୁଁ ପଛପଟେ କ୍ୟାମେରା ଧରିକି ତାର ଫଟୋ ଟିକେ ଭିଡ଼ିଓ ଟିକେ କରୁଛି। ତ ଏଇଠି ଆମେ ଆସିଥିଲୁ ଆମର ଛୋଟିଆ ଫଟଫଟିଆ ସ୍କୁଟିରେ। ଝିଅ ଏଇଠି ବସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ବସିପାରିବନି। ତାପରେ ଆମେ ପଳେଇ ଆସିଲୁ ରୁମ୍କୁ ଗଲୁ। ରୁମ୍ରୁ ଯାଇକି ଆମେ ପଳେଇ ଆସିଲୁ ଝିଅର ସ୍କୁଲ। ଆକ୍ଚୁଆଲି ଆମେ ସ୍କୁଲରେ ବି କିଛିଟା ଆରେଞ୍ଜମେଣ୍ଟ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସ୍କୁଲ ଟାଇମ୍ ସେଥିପାଇଁକି ବେଶୀ କିଛି କରାହେଇନି। ଜଷ୍ଟ ଏମିତି ସିମ୍ପୁଲରେ ଝିଅକୁ ସେମାନେ ବନ୍ଦାପଣା କଲେ ତା ଟିଚର୍ ମାନେ। ଆଉ ବନ୍ଦାପଣା କରିସାରିଲା ପରେ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କଲେ। ଦେଖନ୍ତୁ କେତେ ସୁନ୍ଦର। କିନ୍ତୁ ଆଜି ଝିଅ ବହୁତ କାନ୍ଦୁଛି ଆଉ ମୋତେ ହିଁ ମୋ ହାତ ଧରିକି ହିଁ ଛିଡ଼ା ହେଇଛି, ଜମା ବି ତା ସାଙ୍ଗମାନଙ୍କ ସହିତ ଖେଳୁନି। ଏଇଟା ହେଉଛି ଝିଅର ସ୍କୁଲ। ଝିଅ ଏଇଠି ପାଠ ପଢ଼େ, ଆପଣମାନେ ଦେଖନ୍ତୁ। ଆଉ ଝିଅ ମୋତେ ଧରିକି ଖାଲି ଛିଡ଼ା ହେଇଛି। ତ ଦେଖନ୍ତୁ କେମିତି କ'ଣ ସ୍କୁଲରେ ମାନେ ତାକୁ ବନ୍ଦାପଣା କରିକି ତା ସେଲିବ୍ରେସନ୍ କଲେ। ଆଉ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ତାକୁ ତାର ପ୍ରିନ୍ସିପାଲ ମ୍ୟାଡ଼ାମ୍ ପ୍ରଥମେ ତାକୁ ଟୀକା ଲଗେଇଦେଲେ, ଚନ୍ଦନ ଲଗେଇଦେଲେ। ତାପରେ ତାକୁ ଏମିତି ସବୁ ଟିଚର୍ ମାନେ ସମସ୍ତେ ହେଉଛନ୍ତି ତାଙ୍କ ନିର୍ଭୀର ଟିଚର୍। ଆଉ ତାକୁ ବନ୍ଦାପଣା କଲେ। ଆଉ ମୁଁ ସେଇଠି ସାଇଡ଼୍ରେ ଛିଡ଼ା ହେଇଛି, ଆମେ ଦୁଇ ଜଣ ଛିଡ଼ା ହେଇଛୁ ଦେଖୁଛୁ। ଆଉ ସିଏ ଏବେ ଟିକେ ରିଲାକ୍ସ ଫିଲ୍ କଲା। ଆଉ ଏବେ ଏଠି ସମସ୍ତଙ୍କୁ ଫୁଲ ହାତରେ ଧରିବା ପାଇଁ ଦେଲେ ମ୍ୟାଡ଼ାମ୍। ଆମେ ଫୁଲ ଧରିଲୁ, ଫୁଲ ଧରିକି ଝିଅ ଉପରେ ପକେଇଲୁ। ଝିଅକୁ ଏମିତି ପକେଇଲୁ ଦେଖନ୍ତୁ।
ଝିଅ କିନ୍ତୁ ବହୁତ ଏନ୍ଜୟ କଲା। ଏଇଟା ତାର 3 year birthday। 3 year birthday ଭିତରେ ମାନେ ସବୁଠୁ ଯେତିକିଟା ବି ସେଲିବ୍ରେସନ୍ ହେଇଛି, ମୋତେ ଏଇ ସେଲିବ୍ରେସନ୍ଟା ହିଁ ମାନେ ବେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଝିଅ ବି ବହୁତ ଏନ୍ଜୟ କଲା। ଆକ୍ଚୁଆଲି ଛୋଟ ଛୁଆଙ୍କୁ ଏମିତି ଛୋଟ ଛୁଆମାନେ ହିଁ ଏନକରେଜ୍ କରିକି ସେଲିବ୍ରେସନ୍ କଲେ ତାଙ୍କର ଖୁସି ଗୋଟେ ଅଲଗା, ଆଉ ସେମାନେ ବହୁତ ସ୍ପେଶିଆଲ୍ ଫିଲ୍ କରିଥାନ୍ତି। ଆଉ ତାଙ୍କୁ ଏଇଭଳିଆ ହିଁ ମାନେ ସ୍ପେଶିଆଲ୍ ଫିଲ୍ କରେଇକି ହିଁ ସେଲିବ୍ରେସନ୍ କରିବା କଥା। କିନ୍ତୁ ମୋର ଏକ୍ସପେକ୍ଟେସନ୍ ବାହାରେ ହେଇଗଲା। ମୁଁ ଭାବିନଥିଲି ଯେ ଏତେ ଭଲରେ ସେଲିବ୍ରେସନ୍ କରିବେ, ଏତେ ବଢ଼ିଆରେ ମୋ ଝିଅକୁ ମାନେ ଏନକରେଜ୍ କରିବେ। ତ ମୋର ଏକ୍ସପେକ୍ଟେସନ୍ଠୁ ଅଧିକା ହେଇଗଲା ଆଉ ମୁଁ ବହୁତ ହାପି, ବହୁତ ହାପି, ବହୁତ ହାପି ଆଉ ବହୁତ ହାପି। ଆଉ ଝିଅ ବି ବହୁତ ଖୁସି, ଦେଖନ୍ତୁ। ଆଉ ତାପରେ ଏଇଠି ସେମାନେ କଟିଂ କଲେ, ଯେଉଁଟାକି ଛେନାପୋଡ଼। ଆଉ ଦେଖିପାରୁଥିବେ, ଯେହେତୁ ଛୋଟ ଛୁଆଙ୍କ ସ୍କୁଲ, ତ ସେଠି କେକ୍ ଫେକ୍ କଟା ହେବନି, ଛେନାପୋଡ଼ କଟା ହେଲା। ଆଉ ଝିଅ ତାଙ୍କ ମ୍ୟାଡ଼ାମଙ୍କ ହାତରୁ ଛେନାପୋଡ଼ ଖାଇଲା ମଧ୍ୟ, ଦେଖନ୍ତୁ। ତ ଏଇଭଳି ଥିଲା ଆଜିର ଏମିତି କିଛି ସେଲିବ୍ରେସନ୍। ଆଜିର ନାହିଁ, ମାନେ ଏଇଟା ମର୍ଣ୍ଣିଂ ପାର୍ଟର, କେବଳ ସକାଳର ପାର୍ଟ ଏଇଟା। ଆଜିର ଏମିତି କିଛି ସ୍ପେଶିଆଲ, ମାନେ ତା ସ୍କୁଲରେ ହିଁ ତାକୁ ସ୍ପେଶିଆଲ କରେଇଛନ୍ତି। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଝିଅ ଏଠି ଦେଖନ୍ତୁ ଖେଳୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।